ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ବନାଙ୍କୁ। ଚା ଗୋଟେ ଛୋଟ ଶବ୍ଦ, କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ବହୁତ କିଛି ସମସ୍ୟାର ସମାଧାନ କରିଯାଇଥାଏ। ଯେତେବେଳେ ଆମେ କିଛି ସମୟ ପାଇନଥାଉ, କିନ୍ତୁ ଆମେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥାଉ, ସେତେବେଳେ କେବଳ 2 କପ୍ ଚା ହିଁ ଦୁଇ ଜଣଙ୍କ ଭିତରେ ଟାଇମ୍ ନେଇକି ଆସିଯାଇଥାଏ। ସେଇ ଚାହା ପିଇବା ସମୟରେ ବହୁତ କିଛି ଅକୁହା କଥା ଦୁଇ ଜଣ ଦୁଇ ଜଣଙ୍କୁ କହିଦିଅନ୍ତି। ଦୁଇ ଜଣଙ୍କ ମନର କଥା ଦୁଇ ଜଣଙ୍କ ପାଖରେ ଅତି ସହଜରେ ପହଞ୍ଚିଯାଏ। ସତରେ ଟି ଟାଇମ୍ ନା ସରି, ଚା ଟାଇମ୍ ବହୁତ ସ୍ପେଶାଲ୍ ହେଇଥାଏ। ଚା ବନେଇବା ବହୁତ ସହଜ, କିନ୍ତୁ ସେ ଚାହା ଟାଇମ୍ଟା ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ୍ ହେଇଥାଏ। କିଛି ନୁହଁ, କ୍ଷୀରରେ 2 କପ୍ ଚା ପତି ଢାଳିବେ, ଟେଷ୍ଟ ଅନୁସାରେ ଚିନିକୁ ନେଇଯିବେ, ଅଳେଇଚ, ଗୋଲମରିଚ, ଅଦାକୁ ଛେଚିକି ଦେଇଦେବେ, ତା ଦ୍ୱାରା ଟେଷ୍ଟଟା ବହୁତ ଦ୍ୱିଗୁଣିତ ହେଇଯାଏ। ଆଉ କିଛି ବିସ୍କେଟ୍ ସହିତ ଚାହାକୁ ସର୍ଭ କରିନେବେ। ସତରେ ଚା ଟାଇମ୍, ଟି ଟାଇମ୍ ବହୁତ ସ୍ପେଶାଲ୍ ହେଇଥାଏ। ଘରେ ବନାନ୍ତୁ, ଆପଣଙ୍କର ପ୍ରିୟଜନଙ୍କ ସହିତ ଟି ଟାଇମ୍ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.